ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ତାଙ୍କ ବୟାନ ଯୋଗୁଁ ସବୁବେଳେ ହେଡଲାଇନରେ ରହିଥାନ୍ତି। ଅଭିନେତ୍ରୀ ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତବ୍ୟକ୍ତ କରନ୍ତି ଏବଂ ବେଳେବେଳେ ଏହି କାରଣରୁ ସେ ଟ୍ରୋଲ ହୋଇ ବିବାଦ ଘେରରେ ମଧ୍ୟ ରହନ୍ତି। ବର୍ତ୍ତମାନ କୁହାଯାଉଛି ଯେ କଙ୍ଗନା 2024ରେ ଭାଜପା ଟିକେଟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ତେବେ ଏହି ଖବର ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। କଙ୍ଗନା ରାଜନୀତି ବିଷୟରେ ଗୁଜବ ପ୍ରଚାର ହୋଇସାରିଛି। ଏହା ମଧ୍ୟ କୁହାଯାଉଛି ଯେ ଅଭିନେତ୍ରୀ ଭାଜପା ଟିକେଟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ବାସ୍ତବରେ ଆଗାମୀ ଲୋକସଭା ନିର୍ବାଚନ 2024ର ତାରିଖ ଘୋଷଣା କରାଯାଇଛି ଏବଂ ଏହା ସହିତ ହିମାଚଳ ମଣ୍ଡି ଆସନରୁ ଭାଜପା କଙ୍ଗନାଙ୍କୁ ମଇଦାନକୁ ଓହ୍ଲାଇପାରେ ବୋଲି ଆଲୋଚନା ହେଉଛି। ନିର୍ବାଚନ ଲଢ଼ିବାକୁ କଙ୍ଗନା ମଧ୍ୟ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ହିମାଚଳ ମଣ୍ଡିରୁ ଟିକେଟ ପାଇଁ ଅଭିନେତ୍ରୀଙ୍କୁ ଜଣେ ଦୃଢ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଉଛି। ଏଠାରେ ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ହିମାଚଳ ପ୍ରଦେଶର ଚାରିଟି ସିଟ୍ ମଧ୍ୟରୁ ଦୁଇଟିରେ ବିଜେପି ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କାଙ୍ଗ୍ରା ଏବଂ ମାଣ୍ଡି ଦୁଇଟି ସିଟ୍ ବାକି ଅଛି। ସୂଚନା ଅନୁସାରେ ମଣ୍ଡି ଆସନରୁ ପ୍ରାର୍ଥୀ ହେବା ପାଇଁ ବିଜେପି ଅନେକ ନାମ ଉପରେ ବିଚାର କରୁଛି, ଯେଉଁଥିରେ କଙ୍ଗନା ରାଣାୱତଙ୍କ ନାମ ମଧ୍ୟ ରହିଛି। ନିକଟରେ ଏକ ଗଣମାଧ୍ୟମ ସହ ଆଲୋଚନା କରିଥିବା ସମୟରେ କଙ୍ଗନା ରାଣାୱତ ନିର୍ବାଚନ ବିଷୟରେ କହିଥିଲେ ଯେ ମୁଁ ଦଳର ମୁଖପାତ୍ର ନୁହେଁ, ଏହା ଘୋଷଣା କରିବାର ଉପଯୁକ୍ତ ସ୍ଥାନ ଏବଂ ସମୟ ନୁହେଁ ଏବଂ ଯଦି ଏହିପରି କିଛି ଦଳ ଏହାକୁ ନିଜ ଅନୁଯାୟୀ ଏବଂ ଠିକ୍ ସମୟରେ ଏବଂ ସଠିକ୍ ସ୍ଥାନରେ ଘୋଷଣା କରିବ ବୋଲି ସେ କହିଥିଲେ। କିନ୍ତୁ ସେ ସ୍ପଷ୍ଟ ଭାବେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା କଥା ଅସ୍ୱୀକାର ମଧ୍ୟ କରିନଥିଲେ। Bureau report, Dinalipi live.